ହାଇକୋର୍ଟରେ ଖାରଜ ହେଲା ମୂର୍ତ୍ତି ଉଚ୍ଚତା ମାମଲା। ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଉପରେ ଲାଗିଥିବା କଟକଣା ହଟାଇବା ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କଟକ ବାଲୁବଜାର ପୂଜା କମିଟି। ହାଇକୋର୍ଟ ଆବେଦନର ଶୁଣାଣି କରିଥିଲେ, ରାୟକୁ ସଂରକ୍ଷିତ ରଖିଥିଲେ ଆଉ ଆଜି ମୂର୍ତ୍ତି ଉଚ୍ଚତା ବିବାଦର ରାୟକୁ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, କୋଭିଡ ସଂକ୍ରମଣ ଦୃଷ୍ଟିରୁ ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ରଖିବାକୁ ଯେଉଁ ନିଷ୍ପତ୍ତି ହୋଇଛି ବା ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହୋଇଛି, ସେଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ସରକାରଙ୍କର ଯୁକ୍ତି ହେଉଛି, ନିୟମ କେବଳ କଟକ ପାଇଁ ହୋଇନାହିଁ, ସାରା ଓଡ଼ିଶା ପାଇଁ ହୋଇଛି। ମୂର୍ତ୍ତିର ଉଚ୍ଚତା ବଢ଼ିଲେ ସଂସ୍ଥାପନଠାରୁ ଆରମ୍ଭ କରି ବିସର୍ଜନ ଯାଏଁ ଅଧିକ ଲୋକଙ୍କର ଆବଶ୍ୟକତା ପଡ଼ିବ। ଅନ୍ୟପଟେ ପାର୍ବଣରେ ଭିଡ଼ ହେବାର ସମ୍ଭାବନା ଥିବାରୁ କରୋନା ନିୟମ ପାଳନ ଉପରେ ଗୁରୁତ୍ୱ ଦେବାକୁ ଅପିଲ କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ 10 ପୃଷ୍ଠାର ଜଜମେଣ୍ଟ ରହିଛି, ସେଥିରେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଉଲ୍ଲେଖ କରାଯାଇଛି। ପାର୍ବଣ ସମୟରେ ମୂର୍ତ୍ତିର ଉଚ୍ଚତା କେବଳ ଗୋଟିଏ କମ୍ପୋନେଣ୍ଟ, ଏହା କେବଳ ହିଁ ଏକମାତ୍ର କମ୍ପୋନେଣ୍ଟ ଏହା ନୁହଁ। ଏଥିସହିତ ଆଉ ଗୋଟିଏ ବଡ଼ କଥା କୁହାଯାଇଛି, ଏ ପୁରା ପର୍ଟିକୁଲାର କେସ୍ରେ ଯେ ପିଟିସନର ଥିଲେ ସେ କୋର୍ଟକୁ କନଭିନ୍ସ କରିପାରିଲେ ନାହିଁ ଯେ କାହିଁକି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକାକୁ ବଢ଼ାଯିବ ଏବଂ ଏହା ପୂଜା ବା ପାର୍ବଣର ଋତୁ ସହିତ କେଉଁଭଳି ସମ୍ପର୍କ ରଖେ। ତା ସହିତ ଆଉ ଗୋଟିଏ ତୃତୀୟ ଦିଗ ଯେଉଁ ରହିଲା ଯେ ଏହା ବା ମୂର୍ତ୍ତି କେବଳ ଗୋଟିଏ ଏସେନ୍ସିଆଲ ଆସ୍ପେକ୍ଟ ନୁହଁ, ଏ ପୂଜା ସମୟରେ, ଦୁର୍ଗା ପୂଜା ସମୟରେ ଏସେନ୍ସିଆଲ ଆସ୍ପେକ୍ଟ ନୁହଁ, ଟ୍ରାଡିସନ୍ ଚାଲିବ ଏବଂ ପାର୍ବଣ ଋତୁ ମଧ୍ୟ ଆଗକୁ ବଢ଼ିବ, ମାଙ୍କର ଆବାହନ କରାଯିବ, କିନ୍ତୁ ଏହା ମୂର୍ତ୍ତିର ଉଚ୍ଚତା କେବଳ ଗୋଟିଏ ଏସେନ୍ସିଆଲ ଆସ୍ପେକ୍ଟ ବା ଏହା ହିଁ ଏକମାତ୍ର ଦିଗ ବୋଲି ଉଲ୍ଲେଖ କରିବା ପାଇଁ କୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି ଯେ ସତରେ ଯେମିତି 4 ଫୁଟରୁ କମ୍ ଉଚ୍ଚତାର ମୂର୍ତ୍ତି ହେଲେ ଭକ୍ତି କମିବ ବା ମାଙ୍କର ଆବାହନ ସଠିକ ଢଙ୍ଗରେ ହୋଇପାରିବ ନାହିଁ, এই ଦିଗକୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ କରୋନାକୁ ମଧ୍ୟ ଆଖି ଆଗରେ ଉଲ୍ଲେଖ କରାଯାଇଛି। ଶ୍ରୀଯୁକ୍ତ ଡିଡି ନାୟକ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ଡିଡି ନାୟକ, ଏ କଥା ଏଇଠି ରହିଗଲା, ଆଉ ଆଗକୁ କିଛି ନାହିଁ?
ଆଜ୍ଞା, ଆଗକୁ କେବଳ ଅଛି ହାଇକୋର୍ଟ ଯେତେବେଳେ ଜଜମେଣ୍ଟ ଦେଇସାରିଛି, ସେଇଟା ଫାଇନାଲ। ଏବଂ ଆଶ୍ଚର୍ଯ୍ୟର କଥା ଯେ ସବୁଠୁ ଯଦି ଶାନ୍ତି କମିଟି ଏ ଇସ୍ୟୁକୁ ଟେକଅପ୍ କରିଥିଲା, ସାରା କଟକ ସହର ଟେକଅପ୍ କରିଥିଲା ଏବଂ ଓଡ଼ିଶାକୁ ଆଖି ଆଗରେ ଟେକଅପ୍ କରିଥିଲେ, ଏବଂ ଏଥିରେ ଏମାନେ ଅନଶନ ଧର୍ମଘଟ କରୁଥିଲେ, ଶାନ୍ତି କମିଟି ବା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରିପ୍ରେଜେଣ୍ଟେସନ୍ ଦେଉଥିଲେ, ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ କ'ଣ ଏଥିରେ ନିଷ୍ପତ୍ତି ନେବେ, ଏସବୁ ସମ୍ପର୍କରେ ଅପେକ୍ଷା କରିଥିଲେ। ତେଣୁ ସେହି ସମୟରେ ଗୋଟେ ସିଙ୍ଗିଲ ପୂଜା କମିଟି, ବାଲୁବଜାର ପୂଜା କମିଟି ଯାଇକି ହାଇକୋର୍ଟକୁ ଆପ୍ରୋଚ୍ କରିବା ଅନ୍ତତଃ ମୋ ମତରେ ଠିକ୍ ହେଲା ନାହିଁ। ଦ୍ୱିତୀୟ କଥା ହେଉଛି, ହାଇକୋର୍ଟ ଯେତେବେଳେ ଆପ୍ରୋଚ୍ କରିଛନ୍ତି, ହାଇକୋର୍ଟ ନିଜ ରାୟରେ ଲେଖିଛନ୍ତି ସେମାନେ କନଭିନ୍ସ କରିପାରିଲେ ନାହିଁ କେଉଁ ପରିପ୍ରେକ୍ଷୀରେ ମୃତ୍ୟୁ 4 ଫୁଟରୁ 8 ଫୁଟ ହେବା ଦରକାର ବା ଅଧିକ ହେବା ଦରକାର, ପୂଜା ସାଙ୍ଗରେ ଆର କ'ଣ ସମ୍ପର୍କ ଅଛି ତାକୁ ମଧ୍ୟ କନଭିନ୍ସ କରିପାରିଲେ ନାହିଁ। ଏବଂ ତୃତୀୟ କଥା ହେଉଛି, ଏବେ ମୁଁ ଜାଣୁଛି ଯେ ଯେତେବେଳେ ଶାନ୍ତି କମିଟି ଏବଂ କାଲି ମୁଁ ଦେଖୁଥିଲି ଖବରକାଗଜରେ ମୁଖ୍ୟମନ୍ତ୍ରୀଙ୍କ ଟେବୁଲ ଉପରେ ଫାଇଲ୍ ଅଛି, ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି, ଆଜି ନେଇପାରନ୍ତି ଏବଂ ସମସ୍ତଙ୍କର କଟକ ସହର ବା ଅନ୍ୟମାନଙ୍କର ଭାବାବେଗକୁ ସମ୍ମାନ ଦେଇପାରନ୍ତି। ଏସବୁ କଥା ଉଠୁଥିଲା ବେଳେ ହାଇକୋର୍ଟକୁ ଯେହେତୁ ଗଲେ ଏବଂ ହାଇକୋର୍ଟ ତାର ଆଜି ପୂର୍ଣ୍ଣଚ୍ଛେଦ ଆଣିଛି ଏବଂ ହାଇକୋର୍ଟ ଯେହେତୁ ନ୍ୟାୟ ଦେଇସାରିଲା ପରେ ଆଉ ଏଇଠି ନିଶ୍ଚିତ ଭାବରେ all doors are close। କେବଳ only option open to the petitioners ବା ଅନ୍ୟମାନଙ୍କ ପାଇଁ କେବଳ ଗୋଟିଏ ଅପସନ୍ ଅଛି, ଯଦି ସେ ଏ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯିବେ ବା ସୁପ୍ରିମକୋର୍ଟ ଯଦି ଓଡ଼ିଶା ହାଇକୋର୍ଟ ରାୟ ସାଙ୍ଗରେ ଏକମତ ନ ହୋଇକି ସିଏ ପୁଣି ରାୟକୁ ବଦଳେଇକି ସୁପ୍ରିମକୋର୍ଟ ଯଦି ଅପିଲରେ କହିବେ ନାହିଁ 8 ଫୁଟ ମୂର୍ତ୍ତି ହଉ, ତାହେଲେ ସେଇ ଏକମାତ୍ର ବାଟ ଅଛି, ନହେଲେ ଅଲ୍ ଡୋର୍ସ ଆର୍ କ୍ଲୋଜ୍। ଏମିତିକି ସରକାର ବର୍ତ୍ତମାନ ଚାହିଁଲେ ମଧ୍ୟ ଆଉ ବଦଳେଇ ପାରିବେ ନାହିଁ, କାରଣ ସରକାରଙ୍କ ହାତ ଖୋଲିଗଲା। ସରକାର କହିବେ ଆଜ୍ଞା High Court has taken a decision, Honourable High Court has taken a decision। ତେଣୁ ଏକ୍ଜିକ୍ୟୁଟିଭ ଡିସିସନଟା ସେ ଯେଉଁ ସାର୍କୁଲାର କରିଥିଲେ ତାକୁ ଆଖି ଆଗରେ ରଖିକି ହାଇକୋର୍ଟ ଡିସିସନ ଦେଇଛି ଏବଂ ପ୍ୟାଣ୍ଡେମିକ୍ ଗୁରୁତ୍ୱ ଦେଇଛି, ସଂକ୍ରମଣକୁ ଗୁରୁତ୍ୱ ଦେଇଛି। ଏମାନେ କନଭିନ୍ସ କରିପାରିଲେନି ମୂର୍ତ୍ତିର ଉଚ୍ଚତା ସାଙ୍ଗରେ ସଂକ୍ରମଣର କ'ଣ ସମ୍ପର୍କ ଅଛି। ଯଦି ନ କରିପାରିଲେ ତାହେଲେ ଏବେ ଆଉ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର କେବେ ନିଷ୍ପତ୍ତି ନେଇପାରିବେନି କି ଯେଉଁଟାକି which will be contrary to the High Court order. Therefore, as you rightly said, Swayam Babu, all doors are closed for all times to come so far this year is concerned. ଏଇ ବର୍ଷ ପାଇଁ ସମସ୍ତ ଦ୍ୱାରା ୟାଙ୍କ ପାଇଁ ବନ୍ଦ ହେଇଯାଇଛି। କେବଳ ଯଦି ବାଲୁବଜାର ପୂଜା କମିଟି ପୁଣି ଆ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଏ ଏବଂ ସୁପ୍ରିମକୋର୍ଟ ଯଦି ଏ ଅପିଲ ଆଲାଉ କରନ୍ତି ଏବଂ ଓଡ଼ିଶା ହାଇକୋର୍ଟ ରାୟର ବିପରୀତ ରାୟ ଦିଅନ୍ତି, ଓଡ଼ିଶା ହାଇକୋର୍ଟ ରାୟକୁ ଭୁଲ ବୋଲି କହନ୍ତି ଏବଂ ସେ ଯଦି ଦିଅନ୍ତି ଯେ 8 ଫୁଟର ମୂର୍ତ୍ତି ହେଇପାରିବ, 4 ଫୁଟ ମୂର୍ତ୍ତି ଯେଉଁ ସରକାର ସାର୍କୁଲାର ଦେଇଛନ୍ତି ତାକୁ ଯଦି ନାକଚ କରନ୍ତି, ତାହେଲେ ଯାଇକି କିଛି ବିକଳ୍ପ ଅଛି। ନହେଲେ ଏଇଠୁ ଏ ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ହେଇଗଲା ବୋଲି ଧରିନେବାକୁ ପଡ଼ିବ।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ଅନେକ ମାମଲା ଲଢ଼ିଛନ୍ତି। ଏ ଭିତରେ ଗୋଟେ କଥା ଯୋଉଟା ଆମ ମନକୁ ମଧ୍ୟ ଆନ୍ଦୋଳିତ କରୁଥିଲା ଯେ ବିଚାରପତିଙ୍କୁ କନଭିନ୍ସ କରାଯାଇ ପାରିଲା ନାହିଁ, ୟାର ଅର୍ଥ କ'ଣ? ଯେଉଁ ଯୁକ୍ତି ଗୁଡ଼ିକ ଉପସ୍ଥାପନ କରାଗଲା ତାହା ଗ୍ରହଣଯୋଗ୍ୟ ନୁହେଁ ନା?
ନା ୟାକୁ କେଉଁଭଳି ଭାବରେ ଗ୍ରହଣ କରାଯିବ ବା ଜଣେ ସାଧାରଣ ଲୋକ କ'ଣ ବୁଝିବ ଯେ କୋର୍ଟ ରୁମ୍ରେ କ'ଣ ହୋଇଥିବ ଯେଉଁଥିପାଇଁ ବିଚାରପତି କନଭିନ୍ସ ହୋଇପାରିଲେ ନାହିଁ?
ଦେଖନ୍ତୁ, ଆମେ ଆଜ୍ଞା ଯେତେବେଳେ ଆମେ ଆଡ଼ଭୋକେଟ୍ ମାନେ ଯେତେବେଳେ କୌଣସି ଇସ୍ୟୁକୁ ନେଇକି ଆର୍ଗୁମେଣ୍ଟ କରୁ ମାନ୍ୟବର ହାଇକୋର୍ଟରେ ଏବଂ ଆମ ସପକ୍ଷରେ ଯେଉଁ ଯୁକ୍ତି ଅଛି, ଆମେ ସେଇ ସମ୍ପର୍କରେ ଯଦି ଜଜ୍କୁ କନଭିନ୍ସ ନ କରିପାରିବୁ, ତାହେଲେ ଆମ ସପକ୍ଷରେ ଆମେ ରାୟଟି ଆଶା କରିବା ଉଚିତ ନୁହଁ। ତେଣୁ କନଭିନ୍ସ କରାଗଲା ନାହିଁ ଅର୍ଥ ଆଙ୍କର ପ୍ରେୟାର ଥିଲା ଯେଉଁ ସରକାରଙ୍କର ସାର୍କୁଲାର ଅଛି, 4 ଫୁଟରୁ ଅଧିକ ମୂର୍ତ୍ତି ହେଇପାରିବ ନାହିଁ ପାର୍ବଣରେ ବା ଏଇ ଦଶହରାରେ। ଏ 4 ଫୁଟରୁ ମୂର୍ତ୍ତିରୁ ଅଧିକ ହେବାର କ'ଣ ଆବଶ୍ୟକତା ଅଛି ବା ସରକାରଙ୍କର ଗାଇଡ଼ଲାଇନ୍ କେଉଁ ଦୃଷ୍ଟିରୁ ଭୁଲ ଯେଉଁ ଆସିଛି ଆପଣଙ୍କର କରୋନା ସମୟରେ, ସରକାରଙ୍କର ଗାଇଡ଼ଲାଇନ୍ କେଉଁ କେଉଁ ଦୃଷ୍ଟିରୁ ଭୁଲ ଏବଂ 8 ଫୁଟ 4 ଫୁଟ ମୂର୍ତ୍ତି ନ ହେଇକି ଅଧିକ ମୂର୍ତ୍ତି ହେଲେ ତାର ଆବଶ୍ୟକତା କ'ଣ ରହିଛି ଏବଂ ଏଇ ପରିପ୍ରେକ୍ଷୀରେ ଆର ଆବଶ୍ୟକତା ସମ୍ପର୍କରେ କନଭିନ୍ସ କରିପାରିଲେ ନାହିଁ। ଅର୍ଥ ଯେଉଁ ପ୍ଲିଡିଙ୍ଗସ୍ ନେଇଛନ୍ତି, ଯାହା ରିଟ୍ ପିଟିସନ୍ ସେ ଉଲ୍ଲେଖ କରିଛନ୍ତି, ଯେଉଁ ଯେଉଁ ଗ୍ରାଉଣ୍ଡ ନେଇକି ସେମାନେ ଯାଇଛନ୍ତି, ସେଇ ସେଇ ଗ୍ରାଉଣ୍ଡରେ ମାନ୍ୟବର ହାଇକୋର୍ଟ ସାଟିସ୍ଫାଏ ହେଇନାହାନ୍ତି ଏବଂ ଆଙ୍କ ଯୁକ୍ତିରେ ମଧ୍ୟ ସାଟିସ୍ଫାଏ କରିପାରିଲେନି। ହାଇକୋର୍ଟଙ୍କର ହୃଦବୋଧ ହେଲା, ମାନ୍ୟବର ହାଇକୋର୍ଟଙ୍କର ହୃଦବୋଧ ହେଲା ନାହିଁ ଯେ ଏଭଳି ଏକ ଦରଖାସ୍ତରେ କିଛି ଓଜନ ଅଛି ବା ଏଭଳି ଏକ ଯୁକ୍ତିରେ କିଛି ଓଜନ ଅଛି ଯେଉଁଥିରେ କି ଆବଶ୍ୟକତା ରହିଛି ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ। ତେଣୁ କନଭିନ୍ସ କରିଗଲାନି, ଧରି ନେବାକୁ ପଡ଼ିବ ଯେ ଏମାନେ ତାଙ୍କ ଯୁକ୍ତି ସମ୍ପର୍କରେ ବା ଏମାନେ ତାଙ୍କର ଅର୍ଜି ସମ୍ପର୍କ ସପକ୍ଷରେ ବା ଏମାନେ ତାଙ୍କ ରିଟ୍ ପିଟିସନ ସପକ୍ଷରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିନାହାନ୍ତି, ମାନ୍ୟବର ହାଇକୋର୍ଟକୁ କନଭିନ୍ସ କରିପାରିନାହାନ୍ତି। ତେଣୁ ମାନ୍ୟବର ହାଇକୋର୍ଟ କନଭିନ୍ସ ନ ହେଇକି ଅବଜରଭେସନ ଦେଇଛନ୍ତି ଯେ ଏମିତି କିଛି ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇ ପାରିଲା ନାହିଁ ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ, ଯେଉଁଥିପାଇଁ କି ଆମେ ବାଧ୍ୟ ହେଲୁ ଆକୁ ଗ୍ରହଣ ନ କରିବା ପାଇଁ ଏବଂ ଡିସମିସ୍।
ଶ୍ରୀଯୁକ୍ତ ଧରଣୀଧର ନାୟକ, ଏଥିରେ କୁହାଯାଉଛି ଯେ ବାଲୁବଜାର ପୂଜା କମିଟି 1509ରୁ ୱିଦାଉଟ୍ ଇଣ୍ଟରପ୍ସନ୍ ଆଉ ଡିସରପ୍ସନ୍ ପରେ ମା ଦୁର୍ଗାଙ୍କର ଆବାହନ କରାଯାଉଥିଲା ଏବଂ ସେଠି ପୂର୍ବ ଭଳି ଯେଉଁଭଳି ଭାବରେ ମାଙ୍କର ଉଚ୍ଚତା 7.5 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ରହୁଥିଲା। ତା ସହିତ 2020ର ଉଦାହରଣ ଦିଆଯାଉଛି, ସେପ୍ଟେମ୍ବର ଏବଂ ଅକ୍ଟୋବରରେ ସିଚୁଏସନ୍ ଭିନ୍ନ ଥିଲା, ଯେଉଁଠି ଲକଡାଉନ୍ ଲାଗିଥିଲା। ଆଜିର ଦିନରେ ସିଚୁଏସନ୍ ସେୟା ନାହିଁ, ସବୁକିଛି ଠିକ୍ଠାକ୍ ଅଛି ଏବଂ ସରକାର ଗୋଟେ ଆଡାମାଣ୍ଟ ହୋଇ ବା ଗୋଟେ ଜିଦ୍ ଖୋର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ସୋ ମୁଁ ବୁଝିବାକୁ ଚାହିଁବି ସାର୍, ଯେଉଁ କଥା ଗୁଡ଼ିକ ସରକାରୀ ସ୍ତରରେ ଚାଲେ ବା ଶାନ୍ତି କମିଟିର ଆନ୍ଦୋଳନ, ତା ସହିତ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ, ଏଇ ଭିତରେ ଗୋଟିଏ କଥା ସ୍ପଷ୍ଟ କି ଆଜିର ଦିନରେ କରୋନା ହିଁ ଏକମାତ୍ର ଦିଗ ଯାହାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ବାକି ସବୁ ତମାମ ଦିଗ ଗୁଡ଼ିକ ସାଇଡ୍ରେ ରଖି ଦିଆଯାଇଛି। କିଏ କେମିତି କେବେଠାରୁ କ'ଣ ଆବାହନ କରୁଥିଲା ତା ଗୁରୁତ୍ୱ ବହନ କରୁନାହିଁ।
ଦେଖନ୍ତୁ, ଅନେକ ସମୟରେ ଆଜ୍ଞା ପରମ୍ପରାକୁ ମଧ୍ୟ ସାକ୍ରିଫାଇସ୍ କରିବାକୁ ପଡ଼େ, ପରମ୍ପରାକୁ ମଧ୍ୟ ଭାଙ୍ଗି ଦେବାକୁ ପଡ଼େ, ପରମ୍ପରାର ମଧ୍ୟ ବ୍ରେକ୍ ଲଗାଇବାକୁ ପଡ଼େ ଏମର୍ଜେନ୍ସି ସିଚୁଏସନରେ। ଏଭିନି ଧାର୍ମିକ ଅଧିକାର ଯେଉଁଟା ଆର୍ଟିକଲ 26ରେ ଯେଉଁଟା ଧାର୍ମିକ ଅଧିକାର ପ୍ରତ୍ୟେକ ବ୍ୟକ୍ତିର ଗୋଟେ ରାଇଟ୍ ଟୁ ରିଲିଜିଅନ୍ ଅଛି ବା ସିଏ କେମିତି ମୂର୍ତ୍ତି ପୂଜା କରିବ, ସେ କେମିତି ଠାକୁରଙ୍କୁ ପୂଜା କରିବ, ସିଏ କେଉଁ ଧର୍ମ ଗ୍ରହଣ କରିବ, ଇଏ କଥା ଯେଉଁ ଅଧିକାର ଆପଣର ସମ୍ବିଧାନ ଅଛି, ସେ ସମ୍ବିଧାନ ସେ ଅଧିକାର ଉପରେ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଅଛି, ସବଜେକ୍ଟ ଟୁ ସର୍ଟନ୍ ରେଷ୍ଟ୍ରିକ୍ସନ୍ସ, ଯେଉଁଥିରେ କି ଅଛି ପବ୍ଲିକ ହେଲ୍ଥ ଅଛି, ମୋରାଲିଟି ଅଛି, ପବ୍ଲିକ ଅର୍ଡର ଅଛି, subject to public order, morality and public health. ତେଣୁ ଯେଉଁ ସାର୍କୁଲାର କରିଛନ୍ତି ଏଟା subject to public health, public health ପାଇଁ ଏମିତି ଏକ ସାର୍କୁଲାର କରାଯାଇଛି। ତେଣୁ ବାଲୁବଜାର ଦୀର୍ଘ ବର୍ଷର 100 ବର୍ଷର ପରମ୍ପରା କେବଳ ବାଲୁବଜାର ନୁହେଁ, ସାରା ଓଡ଼ିଶାରେ କଟକର ଚୌଧୁରୀ ବଜାର ଅଛି ବହୁତ ପୁରୁଣା, ସାରା କଟକ ସହରରେ ଏବଂ ସାରା ଓଡ଼ିଶାରେ ଦୁର୍ଗା ପୂଜା ହେଉଛି ଏକ ପରମ୍ପରା ଏବଂ ଦୀର୍ଘ ଧରି ଶହ ଶହ ବର୍ଷ ଧରି, 50 ବର୍ଷ ଧରି, 60 ବର୍ଷ ଧରି ବିଭିନ୍ନ ପେଣ୍ଡାଲ ହେଇ ଆସୁଛି। ତେଣୁ ବାଲୁବଜାର is not exception. ଏବଂ ଆଶ୍ଚର୍ଯ୍ୟର କଥା, Balubazar should have raised this question on behalf of the entire Odisha or on behalf of the entire Cuttack city. କାରଣ ବାଲୁବଜାରର ପରମ୍ପରାକୁ ଆଖି ଆଗରେ ରଖିକି ସାରା କଟକର, ସାରା କଟକ ସହର ଏବଂ ସାରା ଓଡ଼ିଶାର ପରମ୍ପରାକୁ ମଧ୍ୟ ଦେଖିବାର ଥିଲା। ତେଣୁ ପରମ୍ପରା ବନାମ ଏ ଯେଉଁ ସଂକ୍ରମଣ ବ୍ୟାପିବାର ମଣିଷର ଜୀବନର ଗୁରୁତ୍ୱ, ଏ ଦୁଇଟାକୁ ଯେତେବେଳେ ବାଲାନ୍ସ କରିଛନ୍ତି, ସେତେବେଳେ ପରମ୍ପରାକୁ ପାଖରେ ସରେଣ୍ଡର କରିବା ବାଧ୍ୟ ହୋଇଛନ୍ତି, ପରମ୍ପରାକୁ ଗୁରୁତ୍ୱ ନ ଦେଇ ଇଗ୍ନୋର କରିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ ମଣିଷର ଜୀବନ ଅଧିକ ମୂଲ୍ୟବାନ ପରମ୍ପରା ଠାରୁ। ତେଣୁ ପରମ୍ପରା ଉପରେ ଗୁରୁତ୍ୱ ନ ଦେଇ ମଣିଷ ଜୀବନ ଉପରେ, ସଂକ୍ରମଣକୁ ରୋକିବା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ୱୟଂ ବାବୁ, ଆପଣ ଗୋଟେ କଥା କହିବାକୁ ମାନିବାକୁ ପଡ଼ିବ ଆମକୁ ସମସ୍ତଙ୍କୁ ଯେ ମୂର୍ତ୍ତିର, ଆପଣଙ୍କୁ ଆଗଥର ଡିବେଟ୍ରେ କହିଥିଲି, ମୂର୍ତ୍ତିର ଉଚ୍ଚତା ନେଇ କରୋନାର ଆପଣଙ୍କର ବେଶୀ ଇନଫେକ୍ସନ୍ ବା କମିଗଲେ ମୂର୍ତ୍ତି କମ୍ ଇନଫେକ୍ସନ୍ ତା କଥା ନୁହେଁ। ଯଦି ସବୁ କଥା କୁହାଯାଉଛି କରୋନାର ଗାଇଡ଼ଲାଇନ୍ ମାନି ଆପଣଙ୍କର ହେଇପାରୁଛି, ଥିଏଟର, ସିନେମା ହଲ୍ ଖୋଲି ପାରୁଛି, ମିଟିଂ ହେଇପାରୁଛି, ଏକାଦଶୀ ହେଇପାରୁଛି, ଭୋଜିଭାତ ହେଇପାରୁଛି, ବାହାଘର ହେଇପାରୁଛି, ସଭା ସମିତି ହେଇପାରୁଛି, ପିପିଲି ଇଲେକ୍ସନ୍ ହେବାକୁ ଯାଉଛି, ତେଣୁ ୟାକୁ ମଧ୍ୟ କୋଭିଡ଼ର କଟକଣା ଭିତରେ ହେଇପାରିଥାନ୍ତା। ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଏବଂ ସରକାରଙ୍କ ବିଚାର କରିବା ପାଇଁ ତାଙ୍କୁ ସ୍କୋପ୍ ଦେଇଥାନ୍ତେ। ହଠାତ୍ ହାଇକୋର୍ଟକୁ ଯାଇକି ଗୋଟେ ଜୁଡ଼ିସିଆଲ ଡିସିସନ୍ ଆଙ୍କ ଏଗେନ୍ଷ୍ଟ ଷ୍ଟାମ୍ପ ନେଇ ଆସିସାରିଲା ପରେ ତେଣୁ ଆଉ ପରିସ୍ଥିତି ଆଉ ପ୍ରଶ୍ନ ଉଠୁନି ସେ କଥା।
ଏବଂ ସେ କଥା ମଧ୍ୟ ଏଇ ରାୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି ଯେ କଟକରେ କେବଳ ଗୋଟିଏ ପୂଜା ମଣ୍ଡପ ନାହିଁ ଯେଉଁଠି ଏ ପୂଜା କରାଯିବ। ପାଖାପାଖି 150 ଦୁର୍ଗା ପୂଜା ସମିତି ଏବଂ ମଣ୍ଡଳୀ ରହିଛି ଯେଉଁଠି ମାଙ୍କର ଆବାହନ କରାଯାଇଥାଏ। କେବଳ ଗୋଟିଏ ଦୁର୍ଗା ପୂଜା କମିଟିକୁ ତ ଅନୁମତି ଦିଆଯାଇ ପାରିବ ନାହିଁ। ଯଦି ଅନୁମତି ଦିଆଯାଉଛି, ତାହେଲେ ସମସ୍ତ ସ୍ଥାନରେ ଠିକ୍ ସମାନ ଢଙ୍ଗରେ ପୂଜା ଅର୍ଚ୍ଚନା କରାଯିବ, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ-19 ପ୍ୟାଣ୍ଡେମିକ୍ ସିଚୁଏସନ୍ ଆହୁରି ଖରାପ ହୋଇପାରେ ବୋଲି କୁହାଯାଉଛି। ତ ମୋଟାମୋଟି ଯଦି ଦେଖିବାକୁ ଯିବା ସାର୍, ଇଏ ଗୋଟିଏ ସ୍ପଷ୍ଟ କଥା ଯେ ମୂର୍ତ୍ତି ଯଦି 4 ଫୁଟରୁ ଅଧିକା ହେଉଛି, ତାହେଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହୁଛି। ତାକୁ ଆଖି ଆଗରେ ରଖି ତମାମ ନିଷ୍ପତ୍ତି ଗୁଡ଼ିକ ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ବାଲୁବଜାର ପୂଜା କମିଟିର ପରବର୍ତ୍ତୀ ଆଭିମୁଖ୍ୟ ଉପରେ ନଜର ରହିବ, ମାମଲା ସୁପ୍ରିମକୋର୍ଟକୁ ଯାଉଛି କି ନାହିଁ ଏବଂ ସେଇ ଦିଗଟି ଯଦି ଆସୁଛି, ତାହେଲେ ସେଇ କ୍ଷେତ୍ରରେ ଦେଶର ସର୍ବୋଚ୍ଚ କୋର୍ଟଙ୍କର ଆଭିମୁଖ୍ୟ କ'ଣ ହେଉଛି।